ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ମିକି ମାମା ଓଡ଼ିଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ଏଠି ସକାଳୁ ସକାଳୁ ତ ଜାଣିଥିବେ ମୋର ନିତ୍ୟକ୍ରମ, ମାନେ ମୋ ବଡ଼ ଝିଅଠାରୁ ଷ୍ଟାର୍ଟ ହୁଏ। ଯେମିତିକି ତାର ଟିଫିନ୍ ବନେଇବା ଆଉ ତାକୁ ସ୍କୁଲ ରେଡ଼ି କରିବା। ସ୍କୁଲ ଛାଡ଼ି ସାରିଲା ପରେ 7ଟା ପରେ ପୁଣି ଖୁସି ମା ଉଠିଲା ପରେ ପୁଣି ତାର କାମ ଷ୍ଟାର୍ଟ ହେଇଯାଏ। ତ ସେମିତି ମୋର ଏଇଟା ତ ମାନେ ଏଠି ଗାଁରେ ଯେତେ ଦିନ ରହିଛି, ତ ଏଇଟା ମୋର ଡେଲିକା ରୁଟିନ୍ ଚାଲିବ। ମାନେ ଗାଁ ତ ଆଉ ବେଶୀ ଦିନ ନୁହେଁ, ମାତ୍ର ଆଜି ଆଉ ତାପରେ କାଲି ବାସ୍ ପଳେଇଯିବୁ ଆମେ। ଆଉ ଗୋଟେ ମାସ କେଉଁ ବାଟେ ପଳେଇଗଲା ସତରେ ସାଙ୍ଗମାନେ, ମୁଁ ଜାଣିପାରିଲିନି। ଆଉ ମୋ ବଡ଼ ଝିଅକୁ ମାନେ ତା ମୁହଁକୁ ଅନେଇଲା ବେଳକୁ ମୋତେ ସତରେ ବହୁତ କାନ୍ଦ ଲାଗୁଛି। ଆଉ ସିଏ ମନ ଦୁଃଖ ଆଜିଠାରୁ ହିଁ କଲାଣି। ତ ଆମେ କାଲି ପଳେଇଯିବୁ ଗାଁକୁ। ତ ସିଏ ଆଜିଠାରୁ ହିଁ ସାଙ୍ଗମାନେ ମନ ଦୁଃଖ କଲାଣି। ଆଉ ଦେଖିଲେ ତ, ତାକୁ ତାର ରେଡ଼ି କରିଦେଲି ସକାଳୁ ସବୁ। ତ ସିଏ ପରେ ସ୍କୁଲ ପଳେଇଲା। ଆଉ ସିଏ ସ୍କୁଲ ତା ବସ୍ ବାହାରିଗଲା ଯେତେବେଳେ, ତା ଭଉଣୀ କେମିତି ଦେଖନ୍ତୁ ଗେଟ୍ ପାଖରେ ଜଗିକି ବସିଛି ପୁରା। ମାନେ ସିଏ କାନ୍ଦୁଥିଲା ଯେ ଦିଦି ସହିତ ଯିବ ବୋଲି, ଦିଦି ସହିତ ଯିବ ବୋଲି ହେଇକି ଏରକ। ତ ମିକି ମା ତ ବସ୍ରେ ପଳେଇଗଲା। ଆଉ ସେ ସେଇଟା ଦେଖିକି କେମିତି ଗେଟ୍ ପାଖରୁ ଜମା ବି ଆସୁନି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଦିଦି ସହିତ ଯିମି, ଦିଦି ସହିତ ଯିମି, ପାଠ ଯିମି, ପାଠ ଏଇରକ ହେଉଛି। ଆଉ ତାକୁ ତ ସେ ଜାଣିଲାନି, ଏବେ କିଛି ନା କିଛି ପାଠ ଟିକେ ଟିକେ ଶିଖିଲାଣି, ସେ ଜାଣିଲାଣି। ତ ସେଥିପାଇଁ କହୁଛି ମୁଁ ବି ପାଠ ପାଠ ଏମିତି ହେଉଛି। ମାନେ ତା କହିବାର ମାନେ କି ମୁଁ ବି ଦିଦି ସହିତ ଯିବି ପାଠ ପଢ଼ିବାକୁ। କହିଲି ହଉ, ତୁ ବଡ଼ ହେଇଯା ମା, ତୁ ବି ସେମିତି ସ୍କୁଲ ବସ୍ରେ ବସିକି ଯିବୁ। ତାକୁ ଏମିତି କହିକି ବୁଝେଇକି ନେଇ ଆସିଲେ ସାଙ୍ଗମାନେ। ଆଉ ବାଡ଼ିରେ ତ ଦେଖିଲେ, ମାନେ ଏତେ ବଡ଼ ବୋଇତାଳୁ, ମାନେ ପାଖାପାଖି ଏଇଟା 6 କିଲୋ ପାଖାପାଖି ହେବ ବୋଧେ ବୋଇତାଳୁଟା। ତ କ୍ୟାମେରାରେ ତ କେତେ ବଡ଼ଟା ଦେଖାହେଉଛି, ଏଇଟା ମାନେ ଛୋଟଟେ ଦେଖାହେଉଛି, କିନ୍ତୁ ସତରେ ପ୍ରକୃତରେ ଦେଖିବାକୁ ଗଲେ ଏଇଟା 6 କିଲୋ ପାଖାପାଖି। ଆଉ ଏତେ ବଡ଼ ବୋଇତାଳୁ ନା ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆଉ ଆମ ବାଡ଼ିରେ ଏଇ ବୋଇତାଳୁ ତିନିଟା ହେଇଛି ସାଙ୍ଗମାନେ ସତରେ। ଆଉ ବୋଉ ତାକୁ ସବୁ ପରିବା ଏବେ ତୋଳିକି ଆଣିଲା ସବୁ। ଆଉ ଝିଅ ପାଇଁ ଏଠି ସିଝା ବନେଇବି, ଅମୃତଭଣ୍ଡା କାଟି ଦେଉଛି। ଆଉ କାକୁଡ଼ି ବି କେତେ ସୁନ୍ଦର ସୁନ୍ଦର କାକୁଡ଼ି, ଆଉ ଦେଶୀ କାକୁଡ଼ି ପୁରା ବାଡ଼ିରେ ହେଇଛି ନା। ତ ଖୁସି ମା ତାର କାନ୍ଦୁଛି ଖାଇବା ପାଇଁ, ତ ତାକୁ ଟିକେ ଟିକେ ଦେଇଦେଲି ଛଡ଼େଇକି। ଆଉ ମୁଁ ମୋର ପରିବା କାଟିବାରେ ଲାଗି ପଡ଼ିଲି ଆଉ ଡାଲମା କରିବି। ଆଉ ମୁଁ ଆଜି ଘରେ ଖାଇବିନି, ମାନେ ଏଠି ଖାଇବିନି, ମୋ ବଡ଼ ମା ଘରେ ଖାଇବି। ଆଉ ବଡ଼ ମା ଘରେ ଡାକିଛନ୍ତି ମୋତେ ଖାଇବାକୁ ନା, କାଲି ଯେହେତୁ ମୁଁ ପଳେଇଯିବି ଛତିଶଗଡ଼, ଆଉ ବଡ଼ ମା ଘରେ ଡାକିଛନ୍ତି ଖାଇବାକୁ। ଆଉ ମୁଁ ରାନ୍ଧିଦେବି ଏପଟେ, ବୋଉ ତାର ସେପଟେ ତ କାମ କରୁଛି। ଆଉ ମୁଁ ରାନ୍ଧିଦେବି, ଆଉ ମୁଁ ମୋର ଆଗୁଆ ଗାଧୁଆ ପାଧୁଆ କାମ ସରିଯାଏ ନା ମୋର। ଆଉ ମିକି ମା ପଳେଇଲା ପରେ ସ୍କୁଲରେ, ଆଉ ତାପରେ ତ ମୋର ଆଉ କିଛି କାମ ନଥାଏ। ବାସ୍ ସାନକୁ ଖୁଆଇଦିଏ, ମାନେ ଖୁସି ମାକୁ ଖୁଆଇଦିଏ। ଆଉ ସାନ ଝିଅକୁ ଖୁଆଇ ସାରିଲା ପରେ ଆଉ ମୁଁ ମୋର ଗାଧୁଆ ପାଧୁଆ କାମ ସାରିକି ଆସିକି ଆଉ ଏପଟେ ମୋର କାମରେ ଲାଗି ପଡ଼େ, ମାନେ ରୋଷେଇବାସ କାମରେ ଲାଗି ପଡ଼େ। ବୋଉ ତାର ସେପଟେ ବାଡ଼ି ଘର କାମ, ଗୋଳୁ ଗୋଳୁ ହେଉଛି ଗୋରୁ ଗୁହାଳ କାମ ସିଏ ତାର ସେପଟେ କରେ। ଆଉ ମୁଁ ମୋର ଏପଟେ ରୋଷେଇବାସ ସରିଯାଏ। ଆଉ ମିକି ମା ତ ଗୋଟେ ବେଳକୁ ଆସିଯାଏ। ଆଉ ଆସିବା ମାତ୍ରେ ନା ସିଏ ତାକୁ ବହୁତ ଜୋରେ ଭୋକ ଲାଗେ, ଆଉ ଖାଲି ଖାଇବି ଖାଇବି ମା ଏମିତି ହୁଏ। ତ ସେଥିପାଇଁ ଗୋଟେ ଭିତରେ ରୋଷେଇ କରିବାକୁ ମାନେ ସାରିବାକୁ ପଡ଼େ। ତ ଏଠି ତ ଦେଖିଲେ ସାଙ୍ଗମାନେ, ଆଉ ଖୁସି ମାକୁ କାକୁଡ଼ି ତାକୁ ଯେତେ ଦେଲେ ବି ସେ କହୁଛି ମା ଆହୁରି କାକୁଡ଼ି, କାହିଁକିନା ଦେଶୀ କାକୁଡ଼ିଟା ନା ପୁରା କହଳିଟା ଅଛି, ମାନେ ଏତେ ବି ପାକଳ ହେଇନାହିଁ, ସେଥିପାଇଁ ବଢ଼ିଆ ଲାଗୁଛି। ତ ସେ ଖାଇଦେଉଛି, ମୋତେ ବି ବଢ଼ିଆ ଲାଗୁଥିଲା, ମୁଁ ବି ଖାଇଲି। ପୁରା 2ଟା କାକୁଡ଼ି ଆମେ ମା ଝିଅ କାଟିକି ପୁରା ଖାଇଦେଲୁ ସଙ୍ଗେ ସଙ୍ଗେ। ତ ପରିବା କଟା ସରିଗଲା ସାଙ୍ଗମାନେ, ଆଉ ମୁଁ ଆସିଗଲି ଚୁଲି ଲଗେଇବାକୁ। ଆଉ ଚୁଲିରେ ରୋଷେଇ, ଗ୍ୟାସ୍ରେ ରୋଷେଇ ନା, ସେପଟେ ମୁଁ ଡାଲମା ବନେଇବି, ତ ସବୁ ପ୍ରକାର ପରିବା ପକେଇକି ଆଉ ସୋୟାବିନ୍ ବଡ଼ି ପକେଇ ଡାଲମା ବନେଇବି। ଏପଟେ ମୁଁ ଭାତଟା ବସେଇଦେବି ଚୁଲିରେ। ଆଉ ମୋ ବୋଉ ନା ସେ ଗ୍ୟାସ୍ରେ ଜମା ଅଇଁଠା କରେନି, କାହିଁକିନା ଗୁରୁବାର ଓଷା ଇଏ ସେରେ ସେ ଭୋଗ ବନାଏ ନା ଗ୍ୟାସ୍ରେ। ତ ସେଥିପାଇଁ ସେ ଗ୍ୟାସ୍ରେ ଜମା ବି ଅଇଁଠା କରେନି କି ଆଇଁଷା କରେନି, କେବଳ ନିରାମ ତରକାରୀ ହିଁ ସେପଟେ ରନ୍ଧାଯାଏ। ଆଉ ଏପଟେ ଖାଲି ଯାହା ସେ ଅଇଁଠା ଆଇଁଷ ସେ ଚୁଲିରେ ହିଁ ରାନ୍ଧେ ସବୁବେଳେ, ମାନେ ଭାତ ଆଉ ମାଛ ମାଂସ ଯାହା ହେଲେ ସେ ଚୁଲିରେ ରାନ୍ଧେ। ଆଉ ତରକାରୀ ମରକାରୀ ଆଉ ସୁଜି ସିମେଇ ଏସବୁ ସେ ଗ୍ୟାସ୍ରେ ବନାଏ। ଗ୍ୟାସ୍ କିନ୍ତୁ ଜମା ସେ ଆଜି ପର୍ଯ୍ୟନ୍ତ କେବେ ବି ଅଇଁଠା କି ଆଇଁଷ କରିନାହିଁ, ଯେହେତୁ ଏଇ ଲକ୍ଷ୍ମୀ ମାଆଙ୍କ ପାଖରେ ଭୋଗ ଲାଗେ ନା, ଭୋଗ ବନାଏ। ଆଉ ସେ ଲକ୍ଷ୍ମୀ ମାଆଙ୍କ ଭୋଗ ତ ବାହାରେ ବନାଯିବନି, ସେଇଟା ଘରେ ବନାଯିବ। ସେଥିପାଇଁ ସେ ଗ୍ୟାସ୍ ଜମା ବି ମୋତେ, ମୁଁ କହେ କି ମା ବୋଉ ଆଇଁଷ କାହିଁ କରୁନୁ, ସିଏ ଗାଳି କରେ ତାକୁ, କିନ୍ତୁ ସିଏ ଦିଏନି ମୋତେ ଜମା। ଯାହା ବି ହଉ ତା ନିୟମ ଅନୁସାରେ ସିଏ ତାର ଠିକ୍ରେ ଅଛି। ତ ଏପଟେ ଦେଖିଲେ ସାଙ୍ଗମାନେ, ମୁଁ ମୋର ଭାତ ବସେଇଦେଲି ସେପଟେ ଚୁଲିରେ, ଆଉ ସେପଟେ ମୁଁ ଡାଲମା ବନେଇବି, ଗ୍ୟାସ୍ରେ ଯାଇକି ବନେଇବି। ଏପଟେ ଆଗ ଭାତଟା ବସେଇଦେଲେ ସେପଟେ ବନେଇବି, ବାସ୍ ଦୁଇ ଆଡ଼େ ଦୁଇ ପଟରେ ରୋଷେଇ କରିଦେଲେ ନା ଫଟାଫଟ ମାନେ ହେଇଯିବ ଜଲ୍ଦି ଗୋଟେ ଭିତରେ। ଆଉ ଚୁଲି ଜମା ବି ଜଳୁନି ଦେଖିପାରୁଥିବେ ଆଜି, କାହିଁକିନା ବର୍ଷା ଯେହେତୁ ହେଉଛି ନା ଏଠି 2 ଦିନ ହେଲାଣି। ଆଉ ଚୁଲିର ପୁରା ମାନେ ପାଣି ପଶି ଯାଇଥିଲା ନା, ପୁରା ଓଦା ହେଇକି ରହିଛି ପାଉଁଶ ଗୁଡ଼ା ସବୁ। ତ ସେଥିପାଇଁ ବହୁତ କିରୋସିନ ଢାଳିଲାଣି, ତଥାପି ମାନେ ଦେଖିପାରୁଥିବେ କେମିତି ଧୂଆଁ ହେଉଛି। ତାକୁ କଷ୍ଟମଷ୍ଟ କରି ଯାଉ ଫୁଙ୍କିକି ଲଗେଇଦେଲି, ଆଉ ଫାଇନାଲି ମୋର ଚୁଲି ଲାଗିଗଲା। ତ ଏଇଠି ମୁଁ ଭାତ ବସେଇଦେଲି। ଆଉ ବସେଇ ସାରିନା ସାଙ୍ଗମାନେ, ଆଉ ଏପଟେ ଆସିକି ଗ୍ୟାସ୍ରେ ମୋର ଦେଖିପାରୁଥିବେ ସବୁ ପ୍ରକାର ପରିବା, ମାନେ ନାଡ଼ୁକା ଆଉ ବୋଇତାଳୁ, ପପେୟା ଆଉ ସୋୟାବିନ୍ ବଡ଼ି ବି ଏଠି ଗରମ ପାଣିରେ ଭିଜେଇଛି। ସବୁ ପ୍ରକାର ମାନେ ପରିବା ପକେଇକି ଡାଲମା ବନେଇବି। ଆଉ ମୁଁ ତ ଖାଇବିନି, ମୁଁ ମୋର ବଡ଼ ମା ଘରକୁ ଯିବି ଖାଇବା ପାଇଁ। ଆଉ ବୋଉ ତ ବୋଉ ଆରିକା ଆଉ ବୁଢ଼ୀ ମା ଆଉ ଏଇଠି ସବୁ ମିକି ସେ ତାଙ୍କର ଖାଇବେ ସବୁ ଏପଟେ। ଆଉ ଏପଟେ ତ ରୋଷେଇବାସ ସାରି ସାଙ୍ଗମାନେ, ଆଉ ମୁଁ ବଡ଼ ମା ଘରେ ଖାଇକି ଆସିଲି। ବଡ଼ ମା ଘରେ କିଛି ଭିଡ଼ିଓ ବନେଇ ନଥିଲି। ଆଉ ଖୁସି ମା ବହୁତ ଜୋର କାନ୍ଦୁଥିଲା ନା, ତା ଦେହ ଯେହେତୁ ଭଲ ନାହିଁ, ସେ ସେଠି କାନ୍ଦୁଥିଲା ବହୁତ ଜୋର। ମୋତେ ଭିଡ଼ିଓ ବନାଇ ଜମା ଦେଲେନି। ଆଉ ବଡ଼ ମାର ମାଛ ଆରିକି ସବୁ କରିଥିଲେ, ମାଛ ଆମ୍ବୁଲ ପଣେଇ, ମାନେ ତାଙ୍କ ଗଢ଼ିଆ ମାଛ ଧରିକି ଆମ୍ବୁଲ ପକେଇକି ସୋରିଷ ଝାଲ କରିଥିଲେ। ତ ଖାଇ ଖାଇକି ଆସିଲେ। ଆଉ ବେଳେବେଳେ ଦେଖିଲେ ନା ସାଙ୍ଗମାନେ, କେତେ ଯେଉଁ ବର୍ଷା ହେଲା, ତ ଦେଖିଲେ ଆପଣମାନଙ୍କୁ। ଆଉ ସନ୍ଧ୍ୟାବେଳେ ନା ମୁଁ ମୋର ଏଠି ଲୁଗା ପ୍ୟାକିଂ କରିବାରେ ଲାଗି ପଡ଼ିଛି। ଆଉ ବୋଉର ଯେତେ ସାରା ଶାଢ଼ୀ ଥିଲା ଆଉ ମୋର ବି ଏଠି ବହୁତ ସାରା ଶାଢ଼ୀ ରଖିଦେଇଥିଲା, ସେଠିକି ଛତିଶଗଡ଼କୁ ନେଇନଥିଲି, କାହିଁକିନା ସେଠି ରଖିବା ପାଇଁ ଏତେ ଜାଗା ନାହିଁ ନା। ଖୁସି ମାର ତ ଲୁଗା ପ୍ରବଳ ହେଇଯାଉଛି, ତ ଶାଢ଼ୀ ମାଢ଼ି ଏତେ ରଖିବା ପାଇଁ ବି କିଛି ସୁବିଧା ନାହିଁ। ତ ସେଥିପାଇଁ ନା ଆଉ ମୁଁ କିଛି ଲୁଗା ନେଇନଥିଲି। ଆଉ ବହୁତ ସେ ଲୁଗା ଗୁଡ଼ା ଯେ ସେଠି ଅଛି ନା, ପୁରା ପୁରୁଣା ପୁରୁଣା ହେଇଗଲାଣି, ଯେହେତୁ ଇନଷ୍ଟାଗ୍ରାମରେ ଭିଡ଼ିଓ ମୁଁ ବନାଏ ନା, ତ ସେଥିପାଇଁ ଭାବିଲି ଏଇ ଲୁଗା ଗୁଡ଼ାକ ଏଥର ସବୁ ନେଇଯିବି ବୋଲି। ଆଉ ଏଇ ଲୁଗା ଗୁଡ଼ାକ ସବୁ ସେଥିପାଇଁ ଚଉତୁଛି, ନେଇଯିବି। ଆଉ ଏଠି ମୋର ଲୁଗା ପ୍ୟାକିଂ କରିବା ଲାଗିଛି। ଆଉ ଖୁସି ମା ତ ଦେଖିପାରୁଥିବେ କେମିତି ମୋତେ ହଇରାଣ କରୁଛି, ଦେଉନି ଜମା ବି ଲୁଗା ପ୍ୟାକିଂ କରିବାକୁ। ଆଉ ଏଠି ତ ଜାଳି ଘୋଡ଼େଇ ହେଇକିନା ଦୁଇ ଭଉଣୀଙ୍କର ଖେଳ ଚାଲିଛି। ଆଉ ଏ ଜାଳିଟା ମୁଁ ନେଇକି ଯିବି ନା, ଛତିଶଗଡ଼ କିଣା ହେଇଛି ଯେ ନୂଆ ଜାଳି ବୋଉ କିଣିଥିଲା ନା, ମୁଁ ନେଇକି ଯିବି ବୋଲି ରଖିଥିଲି। ଆଉ ସେ ଦୁଇ ଜଣ କେମିତି ସେ ଜାଳି ଘୋଡ଼େଇ ହେଇକି ଖେଳୁଛନ୍ତି। ଆଉ ଏଇଟା ତ ଆଜି ତାଙ୍କର ଲାଷ୍ଟ ଖେଳ ଦୁଇ ଭଉଣୀଙ୍କର, ପୁଣି ଆସିଲେ ପୁଣି ଦୁଇ ଭଉଣୀଙ୍କର ମିଳନ ହେବ। ତ ସାଙ୍ଗମାନେ ଦେଖିଲେ, ଆଜିର ତ ଭିଡ଼ିଓ ଏମିତି କିଛି ଥିଲା, ବହୁତ ସିମ୍ପଲ୍ ସା ଭିଡ଼ିଓ ଥିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ଆମର ଏଇ ସିମ୍ପଲ୍ ଭିଡ଼ିଓ ସାଙ୍ଗମାନେ, ଆଉ ମୋ ଦୁଇ ଝିଅଙ୍କର ନଟଖଟି ଚଗଲାମି ଗୁଣ, ତ ସବୁକିଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ ଲାଗିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ। କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ଆପଣମାନଙ୍କର କମେଣ୍ଟ ପଢ଼ିଲେ ନା ମୋର ଭିଡ଼ିଓରେ ମୁଁ କ'ଣ ଭୁଲ କରୁଛି, ଠିକ୍ କରୁଛି, ତ ସେଇ ସବୁ କିଛି ମୋତେ ଶିଖିବାକୁ ମିଳେ। ତ ବହୁତ ଜଣ ବି କମେଣ୍ଟ କରନ୍ତି, ମାନେ ହଁ ଦିଦି ଭଲ, ମାନେ ନାଇସ୍ ଭିଡ଼ିଓ ଏମିତି। ଆଉ କମେଣ୍ଟ ଦେଖିଲେ ମୋତେ ସତରେ ବହୁତ ଖୁସି ଲାଗେ ସାଙ୍ଗମାନେ। ତ।